ଦେଢ଼ ମାସ ପରେ ଆମେ ଫାଇନାଲି ଘରକୁ ଯାଉଛୁ। ବସ୍ରେ ଆସି ବସି ସାରିଲୁଣି ସମସ୍ତେ। ସାନ ଭଉଣୀ ଯେହେତୁ ଆସିଥିଲା, ସେ ବି ଆମ ସହିତ ଘରକୁ ଫେରୁଛି। ଲିଚି ବହୁତ ଏକ୍ସାଇଟେଡ଼୍ ଅଛି, ସେ ପାଇଁ ସେ ଠିଆ ହେଇଯାଉଛି। ଆମର ଜର୍ଣ୍ଣି ଷ୍ଟାର୍ଟ ହେଇଥିଲା କଳାହାଣ୍ଡିରୁ ବାଲେଶ୍ୱର। ରାତି ପାଇ ସକାଳ ହେଇଯାଇଛି। ଲିଚି ବି ଉଠି ସାରିଛି ଆଉ ସେ ବହୁତ ଏକ୍ସାଇଟେଡ଼୍ ଅଛି। ଘର ପାଖାପାଖି ପହଞ୍ଚା ପହଞ୍ଚି ହେଇଗଲୁଣି ଆମେ। ଫାଇନାଲି ବସ୍ ଷ୍ଟପ୍ରେ ପହଞ୍ଚିଗଲୁ। ବାପା ଆମକୁ ନେବା ପାଇଁ ୱେଟ୍ କରିଥିଲେ। ନୀଳଗିରିର ମିଠା ଆମ ସମସ୍ତଙ୍କର ଭାରି ଫେଭରାଇଟ୍। ସେ ପାଇଁ ଅଜା ନାତୁଣୀ ଚାଲି ଯାଇଥିଲେ ମିଠା ଆଣିବା ପାଇଁ, କିନ୍ତୁ ସେଠି ମିଠା ନ ମିଳିଥିବାରୁ ମନ ଦୁଃଖରେ ଫେରି ଆଉ ଗୋଟେ ଦୋକାନ ଚାଲି ଯାଇଥିଲେ ଆଣିବା ପାଇଁ। ସେଠୁ ରାବିଡ଼ି, ମିଠା ଦହି, ମିଠା ନେଇ ଫେରିଲା ବେଳକୁ ଦେଖେ ତ ଗାଡ଼ି, ଦେଖେ ତ ଟାୟାର ପଙ୍କଚର୍ ହେଇଯାଇଛି। ପଙ୍କଚର୍ ଠିକ୍ କରିବାକୁ ଲାଗି ପଡ଼ିଲେ ଶ୍ୱଶୁର ଯାଇ। କିଛି ସମୟ ପରେ ସେମାନେ ଟାୟାର ଚେଞ୍ଜ କରିଦେଇଥିଲେ ଏବଂ ଆମେ ଯାଇ ଘରେ ପହଞ୍ଚି ଯାଇଥିଲୁ। ଘରେ ମୋତେ ବହୁତ ଭୋକ ଲାଗିଥିବାରୁ ମୁଁ ଚଟାପଟ ବ୍ରସ୍ କରିଦେଇ ମିଠା ଦହି ଟିକେ ଖାଇଦେଲି। ଖାଇସାରିଲା ପରେ ଦେଖ ତ ଇଆଡ଼େ ଦୁଇ ସଡ଼ୁ ବସି ଯାଇଥିଲେ କିଛି ଗପସପ ହେବା ପାଇଁ। ତାପରେ ଆମେ ଖାଇ ନେଇଥିଲୁ ମଟନ୍ ଆଉ ଭାତ। ତାପରେ ବାହାରି ଯାଇଥିଲୁ ଆମେ ଗାଁ ଅଭିମୁଖେ। କିଛି ବହୁତ ଖୁସି ଅଛି, କାହିଁକିନା ସେ ଗାଁକୁ ବହୁତ ଦିନ ପରେ ବି ଯାଉଛି। ଲିଚି ବହୁତ ଖୁସି ଅଛି। ଆମ ବୁଲେଟ୍ ବହୁତ ଦିନ ହେଲା ରହିଯାଇଥିଲା, ତାକୁ ଷ୍ଟାର୍ଟ କରି ଆମେ ବାହାରି ପଡ଼ିଥିଲୁ ଗାଁ ଅଭିମୁଖେ। ଲିଚି ଧାଇଁ ଧାଇଁ ଯାଇ ବସି ପଡ଼ିଥିଲା ବୁଲେଟ୍ରେ ଏବଂ ଆମେ ପଳେଇ ଯାଇଥିଲୁ ଆମ ଗାଁକୁ। ଗାଁରେ ଯାଇ ପହଞ୍ଚିକି ଦେଖେ ତ ତାର ସାଙ୍ଗମାନେ ସବୁ ଖେଳାଖେଳି କରୁଥିଲେ। ସିଏ ବି ତାଙ୍କ ସହିତ ବହୁତ ଏନ୍ଜୟ କଲା, ଖେଳିଲା। ରହିଲି, ଜୟ ଜଗନ୍ନାଥ। ଭିଡ଼ିଓ ଯଦି ଭଲ ଲାଗିଥିବ, ଲାଇକ୍, ସବସ୍କ୍ରାଇବ୍ କରିବେ।